ପିଲାମାନେ, ଆଜି ମୁଁ ତୁମକୁ ଏମିତି ଗୋଟେ ଗପ କହିବି, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ହେଲା, ଗପଟା ନାଁ ହେଉଛି ମେଣ୍ଢା ଛାଲ ତଳେ ହେଟା। ହଁ, ଗୋଟେ ହେଟା ଥାଏ। ନୀତି ଶିକାର ଖୋଜି ବୁଲି ବୁଲି ତାକୁ କ୍ରମେ ଭାରି ବିରକ୍ତ ଲାଗିଲା। କିନ୍ତୁ ଶିକାର ପାଇଁ ନ ବୁଲିଲେ ଶିକାର ମିଳିବ କୁଆଡ଼ୁ? ପୁଣି ଶିକାର ନ ମିଳିଲେ ସେ ଖାଇବ କ'ଣ? ତେଣୁ ଶିକାର ମିଳିବାର କୌଣସି ସହଜ ଉପାୟ ସିଏ ଚିନ୍ତା କରିବାକୁ ଲାଗିଲା। ମନେ ମନେ ଭାବିଲା, ଯଦି କୌଣସି ଉପାୟରେ ମୁଁ ମେଣ୍ଢା ପଲ ଭିତରେ ପଶି ମେଣ୍ଢାମାନଙ୍କ ସହିତ ରହିପାରନ୍ତି, ତେବେ ମୋର ଆଉ କୌଣସି ଚିନ୍ତା ରହନ୍ତା ନାହିଁ। ଯେତେବେଳେ ବାଘ ପାଆନ୍ତି, ମେଣ୍ଢା ପଲରୁ ମେଣ୍ଢାଟିଏ ନେଇ ଚମ୍ପଟ ମାରନ୍ତି। କିନ୍ତୁ ଏ କଥାଟା କ'ଣ ସହଜରେ କରାଯାଇପାରିବ? ମେଣ୍ଢା ପଲ ଭିତରେ ମୋତେ ଦେଖିବା ମାତ୍ରକେ ହିଁ ତ ମେଣ୍ଢା ଜଗୁଆଳ ମୋ ପଛରେ କୁକୁର ଲଗେଇଦେବ ଓ ମୋତେ ନିକାଲି ବାହାର କରିଦେବ। ପୁଣି ତା ହାତରେ ଯଦି ବନ୍ଧୁକ ଖଣ୍ଡେ ଥାଏ, ତେବେ ମୋତେ ଏକାବେଳକେ ପ୍ରାଣରୁ ନ ମାରି ମୋଟେ ଛାଡ଼ିବ ନାହିଁ। ପାହାଡ଼ ଭୂଇଁରେ ବଣ ଭିତରେ କେଉଁ ଦିନରୁ ମେଣ୍ଢାଟାଏ ମରି ପଡ଼ିଥିଲା। ହେଟା ତାର ଛାଲଟାକୁ ଆଣି ନିଜ ପିଠି ଉପରେ ପକାଇଲା। ଭାରି ଯତ୍ନର ସହିତ ସେ ଆପଣାର ଏହି ନୂଆ ପୋଷାକଟିକୁ ପିନ୍ଧିଲା, ଯେପରିକି ତାକୁ ହେଟା ବୋଲି ଆଦୌ କେହି ଚିହ୍ନିପାରିବେ ନାହିଁ। ତା ନିଜ ଦେହଟି ସେହି ଛାଲଟି ଦ୍ୱାରା ଏମିତି ଢାଙ୍କି ହେଇଗଲା ଯେ ବାହାରକୁ ତାର ହେଟା ଦେହଟି ମୋଟେ ଦେଖାଗଲା ନାହିଁ। ଏହିପରି ଏକ ମେଣ୍ଢା ବେଶ ଧରି ସେ କେଉଁ ସୂତରରେ ସେ ମେଣ୍ଢା ପଲ ଭିତରେ ଯାଇ ପଶିଗଲା, ସେ କଥା କେହି ଠଉରେଇ ପାରିଲେ ନାହିଁ। ରାତି ହେଲାରୁ ମେଣ୍ଢା ଜଗୁଆଳ ତାକୁ ଅନ୍ୟ ମେଣ୍ଢା ସହିତ ଏକାଠି ଗୁହାଳରେ ପୂରେଇ ବନ୍ଦ କଲା। ତାର ଅସଲ ରୂପଟି ମୋଟେ ଜଣାପଡ଼ିଲା ନାହିଁ। ଗୁହାଳ ଭିତରେ ମେଣ୍ଢା ପଲ ଭିତରେ ଥାଇ ହେଟା ମନେ ମନେ ଭାରି ଚିନ୍ତା କରୁଥାଏ, ଯେତେବେଳେ ସବୁ ନିସ୍ତବ୍ଧ ହେଇ ଆସିବ, ସେତେବେଳେ ମୁଁ ଏଇ ମୋଟା ମେଣ୍ଢାଙ୍କ ଭିତରୁ ଗୋଟାକୁ କାମୁଡ଼ି ମାରିଦେବି ଓ ତାର ମାଂସ ଖାଇବି। ଏକାବେଳେ ପେଟ ପୂରା କରି ତାକୁ ଖାଇବି। କିନ୍ତୁ ହେଟା ସିନା ଏପରି ପାଞ୍ଚିଲା, ମେଣ୍ଢା ଜଗୁଆଳ ସେଦିନ ଆଉ ଗୋଟାଏ କଥା ପାଞ୍ଚି କରି ରଖିଥିଲା। ତା ଆରଦିନ ଘରେ ରନ୍ଧା ହେବ ବୋଲି ସେ ସେଦିନ ତା ଖୁଆଡ଼ ଭିତରୁ ଗୋଟେ ମେଣ୍ଢାକୁ ହାଣି ଘରକୁ ନେବ ବୋଲି ମନରେ ପାଞ୍ଚିଥିଲା। ତେଣୁ ଖୁଆଡ଼ ବନ୍ଦ କରି ଘରକୁ ଯିବା ପୂର୍ବରୁ ସେ ଆପଣାର ଛୁରୀଟିକୁ ବାହାର କଲା ଏବଂ ଗୁହାଳ ଭିତରେ ପଶିଲା। ଗୁହାଳ ଭିତରଟା ଅନ୍ଧାର ହେଇଥାଏ। ସେ ଅନୁମାନ କରି ଗୋଟାଏ ବଡ଼ ମେଣ୍ଢା ଦେଖି ତାକୁ ହାତରେ ଧରିଲା। କିନ୍ତୁ ଯୋଗକୁ ତା ଛୁରୀକୁ ସିଏ ଯେଉଁ ମେଣ୍ଢା ଦେହରେ ଭୁସିଦେଲା, ସିଏ ପ୍ରକୃତରେ ମେଣ୍ଢା ନଥିଲା। ମେଣ୍ଢା ଛାଲ ପିନ୍ଧିଥିବା ହେଟା ଦେହରେ ହିଁ ସେ ଛୁରୀ ଭୁସିଦେଲା। କେତେ କ'ଣ ପାଞ୍ଚି କରି ମେଣ୍ଢା ପଲ ଭିତରେ ପଶିଥିବା ହେଟାର ସେହି ଛୁରୀ ଭୁଷାରେ ପ୍ରାଣ ଗଲା।